ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟରେ ଗତ ରବିବାର ରାତ୍ର ସମୟରେ କୌଣସି କାରଣରୁ ନିଆଁ ଲାଗି ଯାଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ପୌର ପରିଷଦ ପକ୍ଷରୁ କୁହାଯାଉଥିବା ବେଳେ ସ୍ଥାନୀୟ ଲୋକେ ଅନେକ କିଛି କହୁଥିବା ଶୁଣିବାକୁ ମିଳିଛି। ଯାହା ହେଲେ ମଧ୍ୟ ଏହାର କାରଣ ଅସ୍ପଷ୍ଟ ଥିବା ବେଳେ ତଦନ୍ତ ପରେ ହିଁ ଜଣାପଡ଼ିବ। ଏହି ଅଗ୍ନିକାଣ୍ଡରେ ବିଶେଷ ଜରୁରୀ କାଗଜପତ୍ର ପୋଡ଼ି ଯାଇଥିବା ବେଳେ ଯାହାକୁ ନେଇ ବିଭିନ୍ନ ମହଲରେ ବହୁ ସମାଲୋଚନା ଶୁଣିବାକୁ ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଛନ୍ତି।
ଭାଇ, ମୁଁ କହୁଛି ଶୁଣନ୍ତୁ, ଆମେ ଏଇଟା ଜାଣି ଜାଣିକି ଏଇଠି କରିନୁ। ସର୍ଟ ସର୍କିଟ୍ ଇସ୍ୟୁ, ଏଇଟା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆମେ ତ ସେଇଟା କିଛି କରିପାରିବୁ ନାହିଁ ନା। ହଁ, ଥିଲା, ସେଠି ପ୍ଲାନିଂର ଥିଲା, ଯାହା ବି ଥିଲା। ସ୍ଥିତି ସମ୍ପୂର୍ଣ୍ଣ ରୂପେ ଇଏ ହେଲା ପରେ ମୁଁ ଆପଣମାନଙ୍କୁ ଯାହା ବି ଭୁଲ କି ଠିକ୍ କି ସତ୍ୟ କି ମିଛ ମୁଁ ଆପଣଙ୍କୁ ତଥ୍ୟ ଦେବି। ଏବେ ଟିକେ ବିଦାୟ ଦିଅନ୍ତୁ, ଯେହେତୁ ସ୍ଥିତିଟା ପୁରା ସଙ୍କଟାପୂର୍ଣ୍ଣ ଅଛି। ପ୍ଲିଜ୍ ମୋତେ ଟିକେ ବିଦାୟ।
ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।